ଆଜି ଲାବ୍ରୁ ରିପୋର୍ଟ ଆସିବା ପରେ ବାର୍ଡ ଫ୍ଲୁ ନେଇ ସ୍ପଷ୍ଟ ହୋଇଛି।
ଦେଖନ୍ତୁ, ଯେଉଁ ଅନୟୁଜୁଆଲ ମୋର୍ଟାଲିଟି ହେଇଥିଲା, ତାପରେ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଖବର ଦେଲା ପରେ ସେମାନେ ସବୁ ସାମ୍ପଲ ନେଇକରି ଟେଷ୍ଟ କରାଇଥିଲେ High Security Animal Disease Diagnostic Laboratory ଭୋପାଳରେ। ଏବଂ ବର୍ତ୍ତମାନ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଜଷ୍ଟ କିଛି ସମୟ ପୂର୍ବରୁ ସେଟା ନୋଟିଫିକେସନ ହେଇଯାଇଛି, ଏଟା ଗୋଟେ ଆଭିଆନ୍ ଇନଫ୍ଲୁଏଞ୍ଜା ବା ବାର୍ଡ ଫ୍ଲୁ। ଓ ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସେମାନେ ମଧ୍ୟ ଜଣାଇ ଦେଇଛନ୍ତି ଜଷ୍ଟ କିଛି ସମୟ ପୂର୍ବରୁ। ଏବଂ ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ କଣ୍ଟ୍ରୋଲ ରୁମ୍ କରିଛନ୍ତି ଏବଂ ସେମାନେ ଅଥରାଇଜଡ ପର୍ସନାଲ ମଧ୍ୟ ରଖିଛନ୍ତି। ସେମାନେ ମିଡ଼ିଆକୁ କହିବେ କ'ଣ କରାଯିବ, କ'ଣ ନାହିଁ। ଏବଂ ଆସନ୍ତାକାଲିଠାରୁ ହୁଏତ ସେମାନେ ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯାହା ସବୁ ଅଛି, ସେଇ ହିସାବରେ ତାଙ୍କର କଲିଂ ଅପରେସନ ଏବଂ other avian influenza control operation ସେମାନେ କରିବେ।
ବାର୍ଡ ଫ୍ଲୁ ବୋଲି?
ହଁ, ସେଟା ବାର୍ଡ ଫ୍ଲୁ ବୋଲି ସେମାନେ ଅଲରେଡି।
ଅନନ୍ୟାଚୁରାଲ ଡେଥ୍ କେତେ ହେଇଛି?
ଅନ୍ୟତ୍ର 400 ଯୋଉ ଦିନେ 2 ଦିନ ଭିତରେ ହେଲା, ତେଣୁ ସେଟା ସନ୍ଦେହ କରାଗଲା ଏବଂ ତାପରେ ସାମ୍ପଲ ପଠାହେଲା ଏବଂ ଏଟା ପଜିଟିଭ।
ସାର୍, କେତେ କୁକୁଡ଼ା ମଲେଣି ବର୍ତ୍ତମାନ ସୁଦ୍ଧା?
ପ୍ରାୟ 1000 1500 ଭିତରେ।
କୁହାଯାଉଛି 5000ରୁ ଅଧିକ।
ଡିସ୍ପୋଜାଲ ଯେମିତି ଯୋଉ ଡିପ୍ ବରିଆଲ ମେଥଡରେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେମିତି ଯାହା ଇନଷ୍ଟ୍ରକ୍ସନ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆକ୍ସନ ପ୍ଲାନ୍, ଗୋଟେ ଆକ୍ସନ ପ୍ଲାନ୍ ଅଛି ବାର୍ଡ ଫ୍ଲୁର, ସେ ବାର୍ଡ ଫ୍ଲୁ ଆକ୍ସନ ପ୍ଲାନ୍ ହିସାବରେ ଡିସ୍ପୋଜାଲ କରାଯାଉଛି। ସମସ୍ତ ବାୟୋସିକ୍ୟୁରିଟି ମେଜର୍ସ ନିଆଯାଇଛି ଏବଂ ଡିସ୍ପୋଜାଲ ଯେମିତି କରାଯାଉଛି। ଏବଂ ବର୍ତ୍ତମାନ ଯାହା ବି କରାଯିବ, ଯେଉଁ ପ୍ରକାର ପଦକ୍ଷେପ ନିଆଯିବ, ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡାଇରେକ୍ଟଲି ସେମାନେ ତାଙ୍କର ଯେଉଁ ପର୍ସନାଲ ସବୁ ଅଛନ୍ତି, ତାଙ୍କର ଯେଉଁ ରାପିଡ ରେସ୍ପନ୍ସ ଟିମ୍ ଅଛି, ସେଇ ହିସାବରେ ସେମାନେ କରିବେ। ଏବଂ ତାଙ୍କର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ସରିଲାଣି। ଓୟୁଟିର ଯେଉଁ ଆମର ଓନ୍ଲି ପୋଲ୍ଟ୍ରି ଫାର୍ମ ଯେଉଁ ଏଆଇସିଆରପି କଲେଜ କ୍ୟାମ୍ପସ ଭିତରେ ଯୋଉଟା ଅଛି, ସେଇଟା କେବଳ।
ଆଉ ପାଖାପାଖି ଅଞ୍ଚଳ?
ନାଇଁ, ପାଖାପାଖି ଅଞ୍ଚଳରେ ସେମିତି କିଛି ନାହିଁ।
ବର୍ତ୍ତମାନ ସୁଦ୍ଧା ଆସିନି?
ନା।
ହୋଇଥାଇପାରେ।
ନା, ସେମିତି ତ ଆମେ ଖବର ନାହିଁ, କୌଣସି ମୋର୍ଟାଲିଟି ନାହିଁ, କୋଉଠି ଡେଥ୍ ରିପୋର୍ଟ ନାହିଁ।
କିନ୍ତୁ ସାର୍, ଭୋପାଳରୁ ପଜିଟିଭ?
ସେଟା ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଖବର ପାଇଲୁ ଯେ Government of India already notification କରିଦେଇଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜଣାଇ ସାରିଲେ। ଗଭର୍ଣ୍ଣମେଣ୍ଟ ଓଡ଼ିଶା ମଧ୍ୟ ବର୍ତ୍ତମାନ ସେଟା ଖବର ପାଇଲେଣି ଯେ ସେଟା ବର୍ତ୍ତମାନ, ତେଣୁ କାଲିଠାରୁ ସେମାନେ ତାଙ୍କର ପଦକ୍ଷେପ ନେବେ କେମିତି ସେ କଲିଂ ଅପରେସନ।
ଶୁଣନ୍ତୁ, ବାର୍ଡ ଫ୍ଲୁ ଡିକ୍ଲେୟାର ହେଲେ ବାର୍ଡ ଫ୍ଲୁ ପାଇଁ ଗୋଟେ ସ୍ପେଶାଲ ପ୍ରୋଟୋକଲ୍ ଅଛି ଆମର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୋଟିଫିକେସନ ହେଇଗଲାଣି। ତାପରେ ବର୍ତ୍ତମାନ ଏଇଟା ରାଜ୍ୟ ସରକାରଙ୍କର କାମ ହେଉଛି ସେ ତାକୁ କେମିତି ଏକ୍ଜିକ୍ୟୁଟ୍ କରାଯିବ। ତାର ଗୋଟେ ସ୍ୱତନ୍ତ୍ର ନିୟମ କାନୁନ ଅଛି, ସେ ଅନୁସାରେ ସେମାନେ ତାକୁ ଏକ୍ଜିକ୍ୟୁଟ୍ କରିବେ। ନାଇଁ, ଯେଉଁଗୁଡ଼ା ମରିଥିଲା ଆମେ ତାକୁ ଡିସ୍ପୋଜାଲ କରାହେଇଯାଇଛି।
କିନ୍ତୁ
ଡିପ୍ ବରିଆଲ ମେଥଡ଼ କରିକିରି ଆମର କରାହେଇଛି। ଅଲଗା ନାହିଁ, ଡିସ୍ପୋଜାଲ ଗୁଡ଼ାକ ଯେକୌଣସି ଡେଡ୍ ବାର୍ଡ ଯେତେବେଳେ ଆମେ ସନ୍ଦେହ କରୁଛୁ କୌଣସି ରୋଗରୁ ମରିଥିବ, ତେଣୁ ତାକୁ ଆମେ ଏମିତି ଡିସ୍ପୋଜାଲ କରିବା ଯେମିତି ସେ ରୋଗଟା ନ ବ୍ୟାପିବ। ସେଇଟା ଗୋଟେ ଷ୍ଟାଣ୍ଡାର୍ଡ ଜିନିଷ। ସେଇ ଜିନିଷଟା ମଧ୍ୟ ସେଥିରେ ଅଛି। ସେଥିରେ ଆଉ କେତେ ଗୁଡ଼ାଏ ଜିନିଷ ଅଛି, ସେଡ୍ କ୍ଲିନିଂ ହେବ, ବାହାର ଜିନିଷ ହେବ, ବହୁତ ଜିନିଷ ଅଛି। ସଫାସୁତୁରା କେମିତି କରାହେବ, କେଉଁ କେମିକାଲରେ ବୁଡ଼ା ହେବ, ଏସବୁ ଜିନିଷ ଅଛି ଯେଉଁଗୁଡ଼ାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାପିଡ୍ ରେସ୍ପନ୍ସ ଟିମ୍ ହେବ ଏବଂ ସେମାନେ ଆସି କରିବେ ସେଟା।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଅନ୍ୟ କୌଣସି ସ୍ଥାନ ନୁହେଁ, ଓୟୁଏଟି ରିସର୍ଚ୍ଚ ଫାର୍ମରେ କୁକୁଡ଼ା ମଡ଼କ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେତେ ଦିନ ହବ କୁକୁଡ଼ା ମରୁଥିଲେ ଏବଂ ଏବେ ଯେତେବେଳେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି, ସେତେବେଳେ କଣ ପଦକ୍ଷେପ ନେଉଛନ୍ତି ଓୟୁଏଟି କର୍ତ୍ତୃପକ୍ଷ, ଖାସ କରି ଅନ୍ୟ ସ୍ଥାନକୁ ଯେମିତି ନ ବ୍ୟାପିବ?
ଦେଖନ୍ତୁ ପୂଜା, ଯାହା ଆଶଙ୍କା କରାଯାଉଥିଲା ଆଜି ଦିନ ତମାମ ସେୟା ହିଁ ଶେଷରେ ପରିଣତ ହେଲା ଏବଂ ଓୟୁଏଟି କର୍ତ୍ତୃପକ୍ଷ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଯେଉଁ ରିପୋର୍ଟ ଆସିଛି ଭୋପାଳରୁ, ସେଥିରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି ଏବଂ ପାଖାପାଖି 2ରୁ 3 ଦିନ ଧରି, ଗତ 2-3 ଦିନ ଧରି ଏଭଳି ଅନନ୍ୟାଚୁରାଲ ଡେଥ୍ ହେଉଥିଲା ବାର୍ଡମାନଙ୍କର ବା ଏଇ ଯେଉଁ ଅଜଣା ରୋଗରେ ସେମାନେ ମୃତ୍ୟୁବରଣ କରୁଥିଲେ, ଅଜଣା ରୋଗରେ ମରୁଥିଲେ କୁକୁଡ଼ା ଗୁଡ଼ିକ, ତାର କାରଣ ଖୋଜିବା ପାଇଁ ଏକ ସାମ୍ପୁଲ ପଠାଯାଇଥିଲା ଭୋପାଳକୁ। ଏବଂ ଭୋପାଳରେ ଯେତେବେଳେ ଆଜି ସାମ୍ପୁଲ ଆସି ପହଞ୍ଚିଥିଲା ଏବଂ ସେ ସାମ୍ପୁଲରେ ଉଲ୍ଲେଖ ରହିଥିଲା ଯେ ବାର୍ଡ ଫ୍ଲୁ ଜନିତ ଏ ମୃତ୍ୟୁ ହେଉଛି, ତେଣୁକରି ଏହାକୁ ଦୃଷ୍ଟିରେ ରଖି ଓୟୁଏଟି ପକ୍ଷରୁ କୁକୁଡ଼ାକୁ ପୋତା ଅଭିଯାନ ଆରମ୍ଭ କରାଯାଇଛି ଏବଂ ପାଖାପାଖି 10ରୁ 12 ହଜାର କୁକୁଡ଼ା ବର୍ତ୍ତମାନ ସେ ଫାର୍ମରେ ରହିଛନ୍ତି ଏବଂ ରିସର୍ଚ୍ଚ ଅର୍ଥାତ୍ ଗବେଷଣା ପାଇଁ ସେ ଫାର୍ମଟି ପ୍ରସ୍ତୁତ କରାଯାଇଥିଲା ଏବଂ ଫାର୍ମଟି ତିଆରି କରାଯାଇଥିଲା। କିନ୍ତୁ ଯେତେବେଳେ ଏତେ ସଂଖ୍ୟକ କୁକୁଡ଼ା ହଠାତ୍ ମରୁଛନ୍ତି ଏବଂ ସେ ନିହାତି ଭାବରେ ଗୋଟେ ଶଙ୍କା ପ୍ରକାଶ ପାଇଥିଲା ଏବଂ ରିପୋର୍ଟ ଯେତେବେଳେ ଆସିଛି ପଜିଟିଭ, ତ ଏବେ ପ୍ରଶ୍ନ ଉଠୁଛି ଯେ ୟାକୁ କିଭଳି ଭାବେ ନିରାକରଣ କରାଯିବ ଏବଂ କିଭଳି ତାକୁ ଡିସ୍ପୋଜ କରାଯିବ। ଏଥିପାଇଁ ଓୟୁଏଟି କର୍ତ୍ତୃପକ୍ଷଙ୍କ ଯାହା ସୂଚନା ଦେଇଛି ଯେ ଡକ୍ଟର ସୁଜେନ ପଣ୍ଡା ଯିଏ ଅଛନ୍ତି, ସେ ସୂଚନା ଦେଇଛନ୍ତି ଯେ କଲିଂ ପ୍ରକ୍ରିୟା ଆସନ୍ତାକାଲିଠାରୁ ଆରମ୍ଭ ହେବ। ଯେହେତୁ ବାର୍ଡ ଫ୍ଲୁ ଚିହ୍ନଟ ହେଇନଥିଲା ଏବଂ ତା ପୂର୍ବରୁ ସଂଖ୍ୟାଧିକ କୁକୁଡ଼ା ମରିଥିଲେ, ସେଗୁଡ଼ିକୁ ଗାତ ଖୋଳି ପୋତି ଦିଆଯାଇଛି, ବ୍ଲିଚିଂ ପାଉଡର ଦିଆଯାଇଛି। କିନ୍ତୁ ଯେତେବେଳେ ବାର୍ଡ ଫ୍ଲୁ କନଫର୍ମେସନ ଆସିଯାଇଛି ଆଜି, ତ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଏସ୍ଓପି ପାଳନ କରାଯିବ ଏବଂ କେଉଁଭଳି ଭାବରେ ଏହା ଅନ୍ୟ ଏରିଆକୁ ନ ବ୍ୟାପିବ, କାରଣ ଓୟୁଏଟି ପାଖାପାଖି ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏଭଳି ଚିକେନ କାଉଣ୍ଟର କଥା କୁହନ୍ତୁ ବା ଅନ୍ୟାନ୍ୟ ପଶୁ ବିଭାଗ କଥା କୁହନ୍ତୁ, ସେସବୁ ଫାର୍ମକୁ ଯେଭଳି ନ ବ୍ୟାପେ ସେଥିପାଇଁ ଯେଭଳି ବ୍ୟାପକ ପଦକ୍ଷେପ ନିଆଯିବ ତା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇ ସାରିଲାଣି ଏବଂ ଆସନ୍ତାକାଲିଠାରୁ
ଓୟୁଏଟି ରିସର୍ଚ୍ଚ ଫାର୍ମରୁ ଅନ୍ୟ କୋଉ କୋଉ ସ୍ଥାନକୁ ଖାସ କରି କୁକୁଡ଼ା ଯାଇଥାଏ ଏବଂ ସେସବୁ ଦିଗ ପ୍ରତି ଓୟୁଏଟି କର୍ତ୍ତୃପକ୍ଷ ଖାସ କରି ଏବେ ତ ଧ୍ୟାନ ଦେବେ, ସଜାଗ ରହିବେ, ସତର୍କ ରହିବେ, କିନ୍ତୁ ପୂର୍ବରୁ ଯେତେବେଳେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଲାଣି, ଯାହା ଆପଣ କହୁଛନ୍ତି 2ରୁ 3 ଦିନ ହବ, ସେ ଟାଇମରେ ଯଦି ସେହି ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ ତାହେଲେ ଇଏ ମଧ୍ୟ ଗୋଟେ ବଡ ଚିନ୍ତାର ବିଷୟ ପାଲଟିବ।
ବିଲକୁଲ ପୂଜା, ଇଏ ଗୋଟେ ବଡ଼ ଚିନ୍ତାର ବିଷୟ, କାରଣ ଯେତେବେଳେ 2ରୁ 3 ଦିନ ଘଟଣା ହେଲାଣି ଏବଂ ତା ପୂର୍ବରୁ ମଧ୍ୟ ଏ ଭାଇରସ ଯାହା ହେଲେ ବ୍ୟାପିଥିବ, ତ ତାହା ସଂକ୍ରମଣ କରିନାହିଁ ତ, ଅନ୍ୟ ଅଞ୍ଚଳକୁ ଏହା ବ୍ୟାପି ନାହିଁ ତ, ଏବଂ ଯେଉଁମାନେ ସେଇ ଫାର୍ମରୁ କିଣିକି କିଛି ନେଇଥିବେ ସେ ସବୁ କୁକୁଡ଼ାର ବର୍ତ୍ତମାନ ନିହାତି ଭାବରେ ସଂକ୍ରାମକ ରୋଗରେ ଅଛନ୍ତି ନା ନାହିଁ ଏବଂ ସେ ସଂକ୍ରମଣ ବ୍ୟାପିଛି କି ନାହିଁ, ତାହା ବଡ଼ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଅପରପକ୍ଷେ ଯଦି ଦେଖିବା ତାହେଲେ ଓୟୁଏଟି କର୍ତ୍ତୃପକ୍ଷ ଏହାର ନିରାକରଣ ପାଇଁ ପ୍ରତିଷେଧକ ବ୍ୟବସ୍ଥା ଆରମ୍ଭ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଫାର୍ମକୁ ବନ୍ଦ କରିଦେଇଛନ୍ତି ଏବଂ ତା ସହିତ ବ୍ଲିଚିଂ ପାଉଡର ପକାଯାଇଛି, ସବୁ ପ୍ରକାର ସାନିଟାଇଜେସନ ସିଷ୍ଟମକୁ ରଖାଯାଇଛି ଏବଂ ତା ସହିତ ପ୍ରୋହିବିଟେଡ୍ ଏରିଆ ବୋଲି ଷ୍ଟିକରିଂ ମଧ୍ୟ ମରାଯାଇଛି, ଅର୍ଥାତ୍ ସେ ଅଞ୍ଚଳକୁ କାହାକୁ ପ୍ରବେଶ କରି ଦିଆଯାଉନାହିଁ। ଅପରପକ୍ଷରେ ଯଦି ଦେଖିବା, ଯାହା ଆପଣ ପଚାରୁଥିଲେ, ଏସବୁ ଏଇ ଯୋଉ ଗବେଷଣା ପାଇଁ କେନ୍ଦ୍ରଟି ରହିଥିଲା, ସେ ଗବେଷଣା କେନ୍ଦ୍ରରୁ ମଧ୍ୟ ବାହାରକୁ କୁକୁଡ଼ା ଯାଇଥାଏ, ଯେଉଁମାନେ ଚିକେନ କାଉଣ୍ଟରରୁ ନେଇଥାନ୍ତି ଏବଂ ତା ଛଡ଼ା ସାଧାରଣ ଲୋକ ମଧ୍ୟ ସେଠୁ ଯାଇ କିଣିକି ନେଇଥାନ୍ତି। କିନ୍ତୁ ଏସବୁ ବାଦ ଯେତେବେଳେ ଦେଖିବା, ଏହା ଅନ୍ୟ ଅଞ୍ଚଳକୁ ବ୍ୟାପିଛି କି ନାହିଁ ତାହା ବଡ଼ ପ୍ରଶ୍ନବାଚୀ ଏବଂ ତାହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି।
ନାଇଁ, ଏନେଇ ଓୟୁଏଟି କର୍ତ୍ତୃପକ୍ଷ ସ୍ପଷ୍ଟ କରୁଛନ୍ତି କି ଯେ ଏଇ ସପ୍ତାହକ ଭିତରେ ବା ଏଇ 2-4 ଦିନ ଭିତରେ ଅନ୍ୟ କୌଣସି ସ୍ଥାନକୁ କୁକୁଡ଼ା ଯାଇଛି କି, ପଠାଯାଇଛି କି ଓୟୁଏଟିରୁ ଅନ୍ୟ ସ୍ଥାନକୁ, ତାହେଲେ ଇଏ ମଧ୍ୟ ଗୋଟେ ବଡ ସାଂଘାତିକ କଥା ହବ।
କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ଆସନ୍ତାକାଲିଠାରୁ
କିଛି ସ୍ପଷ୍ଟ କରାଯାଉଛି ଓୟୁଏଟି କର୍ତ୍ତୃପକ୍ଷଙ୍କ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ସୂଚନା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦେଇନାହାନ୍ତି, କିନ୍ତୁ ଏତିକି କହିଛନ୍ତି ଯେହେତୁ ଗବେଷଣା ପାଇଁ ସେ ଫାର୍ମଟି ଖୋଲାଯାଇଥିଲା, ତେଣୁକରି ଗବେଷଣା ପାଇଁ ସେଠାରେ ଛାତ୍ରଛାତ୍ରୀମାନେ ସେଠାରେ ଗବେଷଣା କରୁଥିଲେ ଏବଂ ସେଇ ଫାର୍ମରେ ଏତେ ସଂଖ୍ୟକ, କାରଣ ଫାର୍ମର ଯଦି ଷ୍ଟ୍ରେନ୍ଥ ଦେଖିବା ପୂଜା, ତାହେଲେ ନିହାତି 10ରୁ 12 ହଜାର କୁକୁଡ଼ା ସେଠାରେ ରୁହନ୍ତି ଏବଂ ତାଙ୍କୁ ରଖାଯାଇଛି, ଗବେଷଣା କରାଯାଉଛି।
ଜଗଦୀଶ, ଟିକେ ସଂକ୍ଷେପରେ ପାଖାପାଖି କେତେ କୁକୁଡ଼ା ମରିଛନ୍ତି ଏବେ ସୁଦ୍ଧା?
ଦେଖନ୍ତୁ, ଅଫିସିଆଲ ଡାଟା ଯାହା ଡକ୍ଟର ସୁଜନ ପଣ୍ଡା କହୁଥିଲେ ଯେ ପାଖାପାଖି 1000ରୁ 2000 ଭିତରେ କୁକୁଡ଼ା ମରିଛନ୍ତି, କିନ୍ତୁ ଆମେ ଯାହା ଦେଖୁଛୁ, ଭିଜୁଆଲ ଯାହା ଦେଖିଛି, ଯୋଉ ଗାତ ଖୋଳାଯାଇଛି, ତ ନିହାତି ଭାବରେ।
ନିହାତି ଏତେ ସଂଖ୍ୟାରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦଉଥିଲେ ଯେ ପାଖାପାଖି 1000ରୁ 1500 କୁକୁଡ଼ା ଓୟୁଏଟିରେ ମରିଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ବଡ଼ ଆଶଙ୍କା ପ୍ରକାଶ ପାଉଛି ଯେ ଓୟୁଏଟିରୁ ଯଦି ଅନ୍ୟ ସ୍ଥାନକୁ କୁକୁଡ଼ା ଯାଇଥାଏ ତାହେଲେ ଏ ବାର୍ଡ ଫ୍ଲୁ ବ୍ୟାପିବାର ମଧ୍ୟ ଆଶଙ୍କା କରାଯାଉଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା, ମେଡିସିନ ସ୍ପେଶାଲିଷ୍ଟ। ଶ୍ରୀଯୁକ୍ତ ପଣ୍ଡା, ଓଟିଭିକୁ ସ୍ୱାଗତ। ଓୟୁଏଟିରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି ଏବଂ 2-3 ଦିନ ହେବ ଯାହା କୁହାଯାଉଛି ଚିହ୍ନଟ କରାଯାଇଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଅନ୍ୟ ସ୍ଥାନକୁ ମଧ୍ୟ ଏହା ବ୍ୟାପିପାରେ ଏବଂ ଖାସ କରି ଯଦି ଆକୁ ମଣିଷମାନେ ବା ଅନ୍ୟ ସ୍ଥାନରେ ବିକ୍ରି ହେଇଥାଏ କି ଖାଇଥାନ୍ତି, ୟାର କଣ ଇମ୍ପାକ୍ଟ ପଡିବ?
ଦେଖନ୍ତୁ, ଅତୀତରେ ମଧ୍ୟ କୁକୁଡ଼ା ଇନଫେକ୍ସନରୁ ବା ବାର୍ଡ ଫ୍ଲୁରୁ ମଣିଷ ଆକ୍ରାନ୍ତ ହେବାର ନଜିର ରହିଛି। ଯଦି ଏଇ କୁକୁଡ଼ା ମାଂସ ଠିକ ଭାବରେ ରନ୍ଧା ନଗଲା ଆଉ ତାକୁ ଯିଏ କନଜ୍ୟୁମ କଲେ ବା ଖାଇଲେ, ତାଙ୍କ ପାଖରେ ଫ୍ଲୁ ହବାର ସମ୍ଭାବନା ରହିଛି। ତେଣୁ ଏଇ ଫ୍ଲୁ ବେଳେବେଳେ ମାରାତ୍ମକ ହେଇ ଆମର ସାଧାରଣ ଶ୍ୱାସନଳୀ ପ୍ରଦାହ ଓ ରେସ୍ପିରେଟରୀ ଇନଫେକ୍ସନ କରିଥାନ୍ତି ଓ ବିଭିନ୍ନ ପ୍ରକାର ଅର୍ଗାନ ସିଷ୍ଟମ ଏଫେକ୍ଟ ହେବା ଦ୍ୱାରା ରୋଗୀ ଗୁରୁତର ହୋଇପଡନ୍ତି ଓ ତାଙ୍କୁ ଆଡମିସନ କରିବା ବା ଆଇସିୟୁରେ ରଖିବାର ଆବଶ୍ୟକତା ହୋଇଥାଏ। ସୌଭାଗ୍ୟବଶତଃ ଏହା ବର୍ତ୍ତମାନ କୁକୁଡ଼ା ଠାରେ ଡିଟେକ୍ଟ କରାଯାଇଛି ଓ କୁକୁଡ଼ା ଠାରୁ ମଣିଷକୁ ଆସିନାହିଁ। ତେଣୁ ଏଥିରେ କୋଉ ଭାଇରସ ଅଛି?
ତ ଆମେ ସତର୍କ କେମିତି ରହିବା ଏବଂ କି କି ଲକ୍ଷଣ ଦେଖାଗଲେ ଆମେ ଡାକ୍ତରଙ୍କ ପରାମର୍ଶ ନେବା?
ପ୍ରଥମ ସତର୍କତା, ଏହି ଆକ୍ରାନ୍ତ କୁକୁଡ଼ା ମାନେ ଯୋଉ ଜାଗାରେ ରହୁଛନ୍ତି ସେଇ ଜାଗା ପାଖରେ ଆମ ବସତି ରହିବା କଥା ନାହିଁ ବା ଏଇ କୁକୁଡ଼ା ମାନଙ୍କୁ ଆମେ ବାହାରକୁ ପଠେଇଦବା କଥା। କାଲି ତ କୁକୁଡ଼ା ମାରିବା ଅଭିଯାନ ଆରମ୍ଭ ହବ, କାହିଁକି ନା ଏଇ ଫ୍ଲୁ ଏୟାରବର୍ନ ଇନଫେକ୍ସନ ଦ୍ଵାରା ବା ପବନ ଦ୍ଵାରା ଆମ ଶରୀରରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଯୋଉମାନେ କୁକୁଡ଼ା ମାଂସ ଖାଉଥାନ୍ତି ସେମାନେ ସତର୍କ ହେଇଯିବା ଦରକାର। କବାବ ବା ବିଭିନ୍ନ ଫାଷ୍ଟ ଫୁଡ ପ୍ରିପାରେସନ ଯୋଉଥିରେ କି ମାଂସକୁ ପୁରା ଭାବରେ ସିଝା ଯାଏନି ବା ପୁରା ଭାବରେ ରନ୍ଧା ଯାଏନି, ସେଇ ମାଂସ କନଜ୍ୟୁମ କରିବା ଦ୍ଵାରା ମଧ୍ୟ।
ଓକେ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଜୟନ୍ତ ପଣ୍ଡା। ଡାକ୍ତରଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ତେବେ ଆଲୋକ ମହାନ୍ତି ଆମ ପ୍ରତିନିଧି ନନ୍ଦନକାନନ ପରିସରରେ ରହିଛନ୍ତି, ତାଙ୍କ ସହିତ ତାଙ୍କଠାରୁ ଅଧିକ ଅପଡେଟ୍ ନେବା। ଆଲୋକ, ଜାଣିବାକୁ ଚାହିଁବୁ, ଯେହେତୁ ଓୟୁଏଟିରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି, ଏକଥା ସ୍ପଷ୍ଟ ହୋଇସାରିଲାଣି, ନନ୍ଦନକାନନରେ କିଭଳି ପ୍ରତିଷେଧକ ବ୍ୟବସ୍ଥା, କଣ କଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ବାର୍ଡ ଫ୍ଲୁ ଚିହ୍ନଟ ମାନେ ଓୟୁଟିର ପୋଲଟ୍ରି ଫାର୍ମରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ନନ୍ଦନକାନନ ଗ୍ରହଣ କରିବାକୁ ଯାଉଛି। ବିଶେଷ କରି ନନ୍ଦନକାନନର ଯୋଉଟା ଆଭିଆରୀ, ଯୋଉଟା କି ପକ୍ଷୀ ବିହାର ଯୋଉ ରଖିଛି, ତାକୁ ଆସନ୍ତା କାଲିଠାରୁ ବନ୍ଦ କରାଯିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଏହା ତାଙ୍କର ଡେପୁଟି ଡାଇରେକ୍ଟର ମାନେ ଅଲରେଡି ଡିସିସନ ନେଇଛନ୍ତି। ତେଣୁ ସେ ପର୍ଯ୍ୟନ୍ତ ଆଭିଆନ ଯୋଉ ଇନଫ୍ଲୁଏଞ୍ଜା ରହିଛି, ତା ସେ ଦିଗରେ ପ୍ରତିଷେଧକମୂଳକ ବ୍ୟବସ୍ଥା ସେମାନେ ଗ୍ରହଣ କରିବେ। ତେଣୁ ତାଙ୍କର ଯୋଉ ଇନସାଇଡରେ ଯୋଉ ରଖିଛି, ତାଙ୍କର ପାଥୋଲୋଜି ରଖିଛି, ତାଙ୍କର ଡକ୍ଟର ଟିମ୍ ରହିଛି ପ୍ରାଣୀ ଉଦ୍ୟାନରେ, ସେମାନେ ମଧ୍ୟ ଟେଷ୍ଟିଂ କରିବେ ଏବଂ ସେଠୁ ବାର୍ଡ ମାନଙ୍କର ସାମ୍ପୁଲ ସବୁ କଲେକ୍ଟ ସଂଗ୍ରହ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେଭଳି କିଛି ଲକ୍ଷଣ ଦେଖିବାକୁ ମିଳେ, ତାହେଲେ ନିହାତି ସେମାନଙ୍କୁ ମଧ୍ୟ ପ୍ରତିଷେଧକ ଦିଆଯିବ। ତେଣୁ ନିହାତି ଭାବରେ ଏଇଟା ଯେହେତୁ ବାର୍ଡ ଫ୍ଲୁ ଜନିତ ବା ବାର୍ଡ ଫ୍ଲୁ କନଫର୍ମ ହେଲା ପରେ, ଓୟୁଟିର ପୋଲଟ୍ରି ଫାର୍ମରୁ ଏଇଟା ଚିହ୍ନଟ ହେଲା ପରେ ଏବଂ ଭୋପାଳର ଯୋଉ ପରୀକ୍ଷାଗାରକୁ ଦିଆଯାଇଥିଲା ସେଠୁ କନଫର୍ମ ହେଲା ପରେ ଏବେ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ଆଲର୍ଟ ହେଇଛନ୍ତି। ସେମାନେ ତାଙ୍କର ପକ୍ଷୀ ବିହାରକୁ, ବିଶେଷ କରି ପକ୍ଷୀ ବିହାରକୁ ସାଧାରଣ ମାନେ ଯୋଉମାନେ ଆସିବେ ପର୍ଯ୍ୟଟକ, ତାଙ୍କୁ ବାରଣ କରାଯାଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ
ପକ୍ଷୀ ବିହାର ଉପରେ ଫୋକସ କରାଯାଇଛି ଏବଂ ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ନିଆଯାଇଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଧନ୍ୟବାଦ ଆଲୋକ ଆପଣଙ୍କୁ ସୂଚନା ପାଇଁ।